ଆଜି ମୁଁ ନେଇ ଆସିଛି ଘାଣ୍ଟ ରେସିପି, ବୋଇତାଳୁ ପୋଇ ବୁଟ ଡାଲିର ଘାଣ୍ଟ ରେସିପି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଠି ଘାଣ୍ଟ ରେସିପି ବନେଇବା ପାଇଁ କିଛି ବୋଇତାଳୁକୁ 250 ଗ୍ରାମର ଏଠି ମୁଁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର। ଆଳୁକୁ ବି ସେମିତି କାଟି ନେଇଛି, ବାଇଗଣକୁ ଗୋଟେ କାଟି ନେଇଛି, ପୋଇ ନାଡ଼ିକି ବି କାଟିଛି, ଗୋଟେ ବିଲାତି ରଖିଛି। ତ ଭଲ ଭାବରେ ଧୋଇକି ରଖିଛି। ଏଠି ପୋଇ ଶାଗକୁ କାଟିକି ଧୋଇକି ରଖିଛି। ଏଠି ବୁଟ ଡାଲିକି ସିଝେଇ ନେଇଛି। ଏଠି ମସଲାରେ ଅଦା, ରସୁଣ, ପିଆଜକୁ ପେଷ୍ଟ କରି ରଖିନେଇଛି। ତ ପ୍ରଥମେ କଢ଼େଇ ବସାଇ ମୁଁ ସେଥିରେ ତେଲ ଦେଇଦେଲି। ତେଲ ଦେଇ ଆଳୁକୁ ମୁଁ ଧୋଇକି ରଖିଥିଲି କାଟିକି, ତାକୁ ଛାଡ଼ିଦେଲି। ସେଥିରେ କାଟିକି ରଖିଥିବା ସବୁ ପରିବାକୁ, ପୋଇନାଡ଼ି, ବୋଇତାଳୁ, ବାଇଗଣ ସବୁ ଦେଇଦେଲି। ଦେଇଦେଇକି ତାକୁ ଭାଜିବି। ତ ତାକୁ ଏବେ ପରିବାକୁ ସବୁ ଦେଇଦେଇ ସାରିବା ପରେ ମୁଁ ତାକୁ ଏବେ ଭାଜିବି। ତ ଏବେ ମୁଁ ଭାଜିକି ତାକୁ ଘୋଡ଼ଣୀ ଦେଇଦେବି। ତ ଏମିତି ଘୋଡ଼ଣୀ ଦେଇ ତାକୁ ମଝିରେ ମଝିରେ ଏମିତି ଭାଜି ନେବି, ତ ଏପଟ ସେପଟ କରି। ତ ଏବେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଭାଜିବି। ତ ଏବେ ଘୋଡ଼ଣୀ କାଢ଼ି ସାରିବା ପରେ ଏବେ ଦେଖନ୍ତୁ, ଆମର ପରିବା ଭଲ ଭାବରେ ସିଝି ଯାଇଛି, ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣୁଛି। ତ ଏବେ ସବୁତକ ପରିବାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏବେ ସେଇ କଢ଼େଇରେ କିଛି ତେଲ ଦେଇଦେଉଛି। ତେଲ ଦେଇଦେଇ ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଚିନି ଦେଇଛି କଲର୍ ପାଇଁ। ଚିନି ଟିକେ କଲର୍ ହେଇ ଉଠି ଆସିଲା ପରେ ମୁଁ ସେଥିରେ 2ଟା ଲଙ୍କା, ଶୁଖିଲା ଲଙ୍କା, ଜିରା, ଗୋଟେ ତେଜପତ୍ର ଦେଇଦେଲି। ଭଲସେ ଭଲ ଫୁଟି ସାରିବା ପରେ ମୁଁ ସେଥିରେ ମସଲାକୁ ଆଗରୁ ବାଟିକି ରଖିଥିଲି ଦେଇଦେଲି। ପିଆଜ, ଅଦା, ରସୁଣ, ଜିରାର ପେଷ୍ଟକୁ ଦେଇଦେଇ ତାକୁ ଭଲ ଭାବରେ ଏବେ କଷି ନେଉଛି। ତ ମସଲାକୁ ଏବେ କଷି ନେଉଛି। ସେଥିରେ ମୁଁ ଏବେ କିଛି ମସଲା ଆଡ଼୍ କରିବି। ତ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ସବୁ ଦେଇ ଭଲ ଭାବରେ ପାଣି ମୁଁ ଏଠିରେ 1 ଚାମଚର ପାଣି 2 ଚାମଚ ପକାଇ ତାକୁ ଭଲ ଭାବରେ ଗୋଟେ ଗୋଳେଇ ନେଲି। ଗୋଳେଇ ନେଇ ସେଥିରେ ମସଲା ଭଲ ଭାବରେ କଷି ହେଇସାରିବା ପରେ ମୁଁ ସେଥିରେ ଦେଇଦେଲି। ତ ଦେଇକି ତାକୁ ଭଲ ଭାବରେ କଷି ନେଉଛି ଏବେ। ତ ମସଲା ସାଥିରେ ଏସବୁ ଦେଇ ଭଲ ଭାବରେ କଷି ନେବା ପରେ, ଟିକେ ଭଲ ଭାବରେ ଫୁଟି ଆସିବା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଥିରେ ଦେଇଦେଲି। ଟମାଟୋକୁ ଦେବା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏମିତି ଗୋଳେଇ ସାରିବା ପରେ ମୁଁ ଏବେ ତାକୁ ଘୋଡ଼ଣୀ ଦେଇଦେଉଛି। 3ରୁ 4 ମିନିଟ୍ ତାକୁ ଭଲସେ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତ ଏବେ ଘୋଡ଼ଣୀ ଖୋଲିକି ଦେଖିବି, ତ ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ତ ଭଲସେ ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇକି, ନରମ ହେଇକି, ତ ଭଲ ଭାବରେ ପେଷ୍ଟ ବନିଯାଇଛି। ତ ଏବେ ମୁଁ ତାକୁ ଭଲ ଭାବରେ କଷି ନେଉଛି। ମସଲା ସବୁ ଭଲ ଭାବରେ କଷି ସାରିଛି। ମୁଁ ଏବେ ସେଥିରେ ବୁଟ ଡାଲି, ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେଉଛି। ସେଥିରେ ମୁଁ ଭାଜିକି ରଖିଥିବା ପରିବାକୁ ସବୁ ଦେଇଦେଲି। ତ ଦେଇ ତାକୁ ଭଲ ଭାବରେ ଏବେ କଷି ନେଉଛି। ତ ବୁଟ ଡାଲି ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ତ ଆମେ ଦେଖିକି ଲୁଣ ଦେବା। ତ ମୁଁ ଏଥିରେ ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ ଘୋଡ଼ଣୀ ଦେଇଦେଲି 2ରୁ 3 ମିନିଟ୍। ଘୋଡ଼ଣୀ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ କଷି ନେଉଛି। ତ ଏବେ ମୁଁ ଭଲ ଭାବରେ ତାକୁ କଷି ନେଉଛି, ତାକୁ ଗୋଳେଇ ନେଉଛି ଭଲ ଭାବରେ। ତ ଏବେ ଭଲ ଭାବରେ ହେଇସାରିଛି। ମୁଁ ଏଠି ପାଣି ଦେଇଦେଉଛି। ତ ପାଣି ଦେଇ ଭଲ ଭାବରେ ଏବେ ଗୋଳେଇ ନେଲି। ତ ଯେହେତୁ ମୁଁ ବୁଟ ଡାଲିରେ ଲୁଣ ଦେଇଥିଲି, ତ ମୁଁ ବେଶୀ ଲୁଣ ଦେଉନି। ତ ଆପଣ ଚାହିଁଲେ ପଛରେ ବି ଦେଇପାରିବେ। ମୁଁ ଯେହେତୁ ସ୍ୱାଦ ଅନୁଯାୟୀ ସେଠି ଲୁଣ ଦେଇଛି, ତ ମୁଁ ଏଠି ଆଉ ଲୁଣ ଆଡ଼୍ କରିନାହିଁ। ତ ଏବେ ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ସବୁ ଦେଇଦେଲି, ଧୋଇକି ରଖିଥିଲି ଆଗରୁ କାଟିକି। ତ ପୋଇ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ମିକ୍ସ କରିସାରିବା ପରେ ପୁଣି ଥରେ ମୁଁ ଘୋଡ଼ଣୀ ଦେଇଦେଉଛି। ତ ଭଲ ଭାବରେ ଘୋଡ଼ଣୀ ଦେଇଦେଲି। ଗୋଟେ ଫୁଟା ଆସିବା ପରେ ତାକୁ ଘୋଡ଼ଣୀ ଖୋଲି ପୁଣି ଥରେ ଏମିତି ମିକ୍ସ କରିନେଲି। ତ ଏବେ ଗୋଳେଇ ନେଉଛି ଭଲ ଭାବରେ। ଏବେ ଭଲ ଭାବରେ ଗୋଳେଇ ନେଲି, ଯାହାକି ପୋଇ ପତ୍ର ଭଲ ଭାବରେ ସିଝିଯିବ ସେଥିରେ। ତ ଏବେ ଗୋଳେଇ ନେଇ ତାକୁ ଛାଡ଼ିଦେବି ଫୁଟିବା ପାଇଁ ଭଲସେ। ପରିବା ଯେହେତୁ ଆମର ଭଲସେ ସିଝି ସାରିଛି, ତ ସିଝେଇବା କିଛି ଦରକାର ନାହିଁ। ତ ଯେହେତୁ ପୋଇପତ୍ର ଦିଆଯାଇଛି, ତ ସେଥିପାଇଁ ପୋଇପତ୍ର ଟିକେ ସିଝିବା ପାଇଁ ତାକୁ ଟିକେ ଛଡ଼ାଯାଇଛି। ତ ଭଲସେ ସିଝିଗଲା ପରେ ମୁଁ ସେଥିରେ ଧନିଆ ପତ୍ର କିଛି ଦେବି। ତ ମୁଁ ଏଠି କିଛି ଧନିଆ ପତ୍ରକୁ ଧୋଇକି ତାକୁ କାଟିକି ରଖିଛି, ତାକୁ ଏବେ ଦେଇଦେଲି। ଦେଇଦେଇ ଭଲ ଭାବରେ ତାକୁ ମିକ୍ସ କରିନେଇ ତାକୁ ଏବେ ଘୋଡ଼ଣୀ ଦେଇଦେବି। ଭଲସେ ଧନିଆର ବାସ୍ନା ତରକାରୀରେ ରହିବା ପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସ ହେଇ ରହିବା ପାଇଁ ମୁଁ ଘୋଡ଼ଣୀ ଦେଇଦେଲି। ତ ଏବେ 1ରୁ 2 ମିନିଟ୍ ଘୋଡ଼ଣୀ ଦେଇସାରିବା ପରେ ପୁଣି ଥରେ ଖୋଲିକି ତାକୁ ଏମିତି ମଝିରେ ମଝିରେ ଗୋଳେଇ ନେଲି। ଦେଖନ୍ତୁ, ଏବେ ଭଲସେ ବନିଯାଇଛି ଆମର ପୋଇ ବୋଇତାଳୁ ବୁଟ ଡାଲିର ଘାଣ୍ଟ। ଆପଣମାନେ ଥରେ ଏମିତି ରୋଷେଇ କରି ଦେଖନ୍ତୁ।
ମୋ ଷ୍ଟାଇଲରେ। ତ ନିହାତି ଏଇ ଘାଣ୍ଟଟି ବହୁତ ଭଲ ଲାଗିବ ରୁଟି, ଭାତ ସବୁଥିରେ ଖାଇବା ପାଇଁ। ତ ପୁଣି ଥରେ ଭିଡ଼ିଓଟି ଏଇଠି ରଖିଲି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ଧନ୍ୟବାଦ।